କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ କମିଟି ତରଫରୁ ତୈଳ ଦର ପ୍ରତ୍ୟାହାର ଦାବିରେ ଆଜି ସାନବଡ଼ ଗୋପାଳପୁର ବଜାରର ସ୍ୱାଗତ ଫିଲିଂ ଷ୍ଟେସନ ଓ ଗୋସିଗାଁ ନିକଟସ୍ଥ ଗତେଶ୍ୱର ଫିଲିଂ ଷ୍ଟେସନ ଓ ଗୋସିଗାଁ ନିକଟସ୍ଥ ଗତେଶ୍ୱର ଫିଲିଂ ଷ୍ଟେସନଠାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଗଣଧାରଣା ସକାଳ 7 ଘଣ୍ଟିକା ସମୟଠାରୁ 11 ଘଣ୍ଟିକା ପର୍ଯ୍ୟନ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ଜେନା ଓ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତି, ରଞ୍ଜନ ମହାନ୍ତି, ଅଶୋକ କୁମାର ବଳ, ମୋହନ କୁମାର ଦାସ, ସମିତି ସଭ୍ୟ ପାରେଶ୍ୱର ନାୟକ, ସୁଖଦେବ ଭଦ୍ର, ଦିଲୀପ ସିଅ, ଭୀମସେନ ପଢ଼ିଆରୀ, ରବୀନ୍ଦ୍ର ପଢ଼ିଆରୀ, ଅଲେଖ ବେହେରା, ସରୋଜ ଜେନା, କାହ୍ନୁଚରଣ ପରିଡ଼ା, ପ୍ରମୋଦ ପ୍ରଧାନ, ସରୋଜ ସ୍ୱାଇଁ, ଅଭୟ ଖଣ୍ଡୁଆଳ, ପ୍ରଭାକର ସେଠୀ, ଶତ୍ରୁଘ୍ନ ପରିଡ଼ା, ଗୌରାଙ୍ଗ ମହାରଣା, ସୁରେନ୍ଦ୍ର ପ୍ରଧାନ, ଅନିରୁଦ୍ଧ ରାଉତ, ରଞ୍ଜନ କୁମାର ପାତ୍ର, ଯୁବ କଂଗ୍ରେସ ସଭାପତି ବିମଲ ବିଶ୍ୱାଳ, ଛାତ୍ର କଂଗ୍ରେସ ସଭାପତି ପ୍ରଭାତ ରାଉଳ, ରଘୁ ଅରକ୍ଷିତ ତାଡୁ, ପ୍ରଦୀପ କୁମାର ବିଶ୍ୱାଳ, ଅବିନାଶ ସ୍ୱାଇଁ, ରାଜକିଶୋର ସାହୁ, ଅବିନାଶ ଦାସ, ସୁମନ୍ତ ପ୍ରଧାନ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋଭିଡ କଟକଣାର ସବୁ ନିୟମକୁ ମାନି ଏହି ପ୍ରତୀକ ଧାରଣା ଦିଆଯାଇଥିଲା।
44 ଥର ଯେଉଁ ପ୍ରକାର ପେଟ୍ରୋଲ, ଡିଜେଲ ଏବଂ ତୈଳଜାତ ଦ୍ରବ୍ୟର ଦରଦାମ ବଢ଼ାଉଛନ୍ତି, ତାଦ୍ୱାରା ସାଧାରଣ ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସାଧାରଣ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀର ରେଟ୍ ବଢ଼ିଯାଉଛି ଏବଂ ସରକାର ଏମିତି କରିଛନ୍ତି, ପେଟ୍ରୋଲ ଦର ବର୍ତ୍ତମାନ ସବୁ ଜାଗାରେ 100 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଗଲାଣି, ଯାହା ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କର ତେଲ ଲୁଣ ସଂସାର ଉଚ୍ଛନ୍ନ ହେଇଯାଉଛି। ଏହି ତେଲ ଦର, ବର୍ଦ୍ଧିତ ତେଲ ଦର ବୃଦ୍ଧିର ପ୍ରତ୍ୟାହାର ଦାବିରେ ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ, ରାଜ୍ୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ରାଜନଗର ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତ କର୍ମକର୍ତ୍ତାମାନେ ତୈଳ ଦର ପ୍ରତ୍ୟାହାର ଦାବିରେ ଆମେ ଅନଶନରେ ବସି ପ୍ରତୀକ ଧର୍ମଘଟ ଦେଇଛୁ।
ଧନ୍ୟବାଦ।
ସନ୍ତୋଷ ମହାନ୍ତି, ସମିତି ସଭ୍ୟ, ପୁରୁଣି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣମାନେ ପେଟ୍ରୋଲ ପମ୍ପ ସମ୍ମୁଖରେ ଯେଉଁ ବସିଛନ୍ତି, ବସିବାର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
କରୋନାର ଦ୍ୱିତୀୟ ଲହରୀ କେନ୍ଦ୍ର ମୋଦି ସରକାର ସମ୍ଭାଳିବାରୁ ବ୍ୟସ୍ତ ହେବା ସହିତ ଯେତେବେଳେ ଜନଜୀବନ ବିପର୍ଯ୍ୟସ୍ତ ବିଧ୍ୱସ୍ତ, ଠିକ୍ ସେହି ସମୟରେ ବେଡ଼ି ଉପରେ କୋରଡ଼ା ମାଡ଼ କରି ତୈଳ ଦର ପ୍ରତିଦିନ ଦିନେ ଛାଡ଼ି ଦିନେ, ସପ୍ତାହକୁ ଚାରିଥର ଏହିପରି ବୃଦ୍ଧି କରିକିରି ଲୋକଙ୍କ ଜୀବନକୁ ଆର୍ଥିକ ମାନଦଣ୍ଡ ବିପର୍ଯ୍ୟସ୍ତ କରିବା ପ୍ରତିବାଦରେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ନିଷ୍ପତ୍ତି ମୁତାବକ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଏ ପ୍ରତୀକ ଧାରଣା ଦିଆହେଇଛି। ଏଇଟା ଆରମ୍ଭ ମାତ୍ର। ଆଗାମୀ ଦିନରେ ତୈଳ ଦର କେନ୍ଦ୍ର ସରକାର ପ୍ରତ୍ୟାହୃତ ନ କରିବା ପର୍ଯ୍ୟନ୍ତ, ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଧନ୍ୟବାଦ। ପରିଚୟ ଟିକେ ଦେବେ? ପରିଚୟ ଦେବେ।
ଦେବେନ୍ଦ୍ର କୁମାର ଜେନା, ବ୍ଲକ କଂଗ୍ରେସ ସଭାପତି, ରାଜନଗର।
କ'ଣ ଘଟଣା ଅଛି ଆପଣମାନଙ୍କର ଏତେ ସଂଖ୍ୟାରେ ଯେଉଁ ଧାରଣା ଦେଇଛନ୍ତି ପେଟ୍ରୋଲ ପମ୍ପ ସମ୍ମୁଖରେ?
ବର୍ତ୍ତମାନ ଯେଉଁ ବର୍ଷ ହେଲାଣି କୋଭିଡ଼ ଲହରୀ ଚାଲିଛି, ଏଇ କୋଭିଡ଼ ସମୟରେ ସରକାର 6 ମାସ ଭିତରେ 44 ଥର ପେଟ୍ରୋଲ ଦର ବୃଦ୍ଧି କରୁଛନ୍ତି ଏବଂ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି କରୁଛନ୍ତି। ବର୍ତ୍ତମାନ ଯେଉଁ ଗ୍ୟାସ୍, ପେଟ୍ରୋଲ ଏବଂ ତୈଳ ଦର, ପ୍ରତ୍ୟେକ ତୈଳ ଦ୍ରବ୍ୟ ଯେଉଁ ପରିପ୍ରେକ୍ଷୀରେ ଯେଉଁ ବଢ଼ି ଚାଲିଛି, ଏହାଦ୍ୱାରା ଲୋକମାନଙ୍କର ବହୁତ ସମସ୍ୟା ଲୋକମାନେ ଅଛନ୍ତି। କୋଭିଡ଼ ସମୟରେ ସରକାର ଲୋକମାନେ ରୋଜଗାର ନ କରିପାରି ଘରେ ରହି ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ବହୁତ ଜନସାଧାରଣଙ୍କ ମାନଙ୍କର କ୍ଷତି ହେଉଛି। ଯାହାଫଳରେ କି ଅଖିଳ ଭାରତ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ବ୍ଲକ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆ ହେଇକି ଆଜି ଏ ତୈଳ ଦର ପ୍ରତ୍ୟାହାର ଦାବିରେ ଆମେ ଏଠି ଧାରଣାରେ ବସିଛୁ।
କେତେ ସମୟ ବସିବେ ଆପଣମାନେ?
11ଟା ପର୍ଯ୍ୟନ୍ତ ଆମେ ବସିଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।